ପୁଣି ଥରେ ନକଲି ମଦ ଧରାପଡ଼ିଛି। ଏଥର ଖୋଦ୍ ରାଜଧାନୀର ମଦ ଦୋକାନରୁ ଜବତ ହୋଇଛି ନକଲି ମଦ। ବରମୁଣ୍ଡାରେ ଥିବା ମଦ ଦୋକାନରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ମଦ ଦୋକାନରୁ ବିପୁଳ ପରିମାଣର ଖାଲି ବୋତଲ ସହିତ ଠିପି ମଧ୍ୟ ଜବତ ହୋଇଛି। ଦେଖନ୍ତୁ ଏହି ଠିପିକୁ, ଏହାକୁ ଡୁପ୍ଲିକେଟ ବୋତଲରେ ଭର୍ତ୍ତି କରାଯାଏ। ପ୍ରଥମେ ବୋତଲକୁ ସଫା କରାଯାଇ ସେଥିରେ ମଦ ଭର୍ତ୍ତି କରାଯାଏ, ଆଉ ତାହାକୁ ଏହି ନାମୀ ଦାମୀ କମ୍ପାନୀର ଠିପିରେ ବନ୍ଦ କରାଯାଏ। ଏହି ଡୁପ୍ଲିକେଟ ମଦକୁ ଅନ୍ୟ ସ୍ଥାନ ଅପେକ୍ଷା କାଉଣ୍ଟରରେ ବିକ୍ରି କରାଯାଏ। ଝାଡ଼ଖଣ୍ଡ ଅଞ୍ଚଳର ଦୋକାନୀ ମାଲିକ ମୁକୁଲ କୁମାର ଓଡ଼ିଶାରେ ଏମିତି କରୁଥିଲେ। ପଶ୍ଚିମବଙ୍ଗରୁ ଠିପି ତିଆରି କରି ଏଠାରେ ଡୁପ୍ଲିକେଟ ମଦ ବିକୁଥିଲେ। ଆଉ ଆଜି ମଦ ଜବତ ହେବା ପରେ ସେ ଫେରାର ହୋଇଯାଇଛନ୍ତି। ମଦର ସିଲ୍କୁ ସେମାନେ ଅତି ସହଜରେ ବଦଳାଇ ବିକ୍ରି କରିଥାନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସମସ୍ତେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଦ୍ ଧରିଛନ୍ତି। ମଦ ଉପରେ ଅଧିକ ଟ୍ୟାକ୍ସ ଦିଆଗଲେ ମଧ୍ୟ ଲୋକେ ତାହାକୁ ପିଉଛନ୍ତି, ହେଲେ ସେଇ ମଦକୁ ଏମାନେ ଡୁପ୍ଲିକେଟ କରି ବିକ୍ରି କରୁଛନ୍ତି। ତେଣୁ ଏହି ଘଟଣାରେ ସମ୍ପୃକ୍ତ ମାଲିକଙ୍କର ଲାଇସେନ୍ସକୁ ବନ୍ଦ କରିବା ସହିତ କଠିନ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମେ ଏଠି ଭୁବନେଶ୍ୱରରେ ଅଫସପ୍ ଦୋକାନରେ, ଲାଇସେନ୍ସ ପ୍ରାପ୍ତ ଅଫସପ୍ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହେବାର ଖବର ପାଇଥିଲୁ। ସେ ଅନୁସାରେ ଆମେ ଆମର ଗୁଇନ୍ଦା ବିଭାଗକୁ ଲଗେଇଥିଲୁ ଯେ ସେମାନେ ଖବର ବାହାର କରିବେ କେଉଁଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ସେଇ ଡୁପ୍ଲିକେଟ୍ ମଦଟା କେଉଁ କେଉଁ ଦୋକାନକୁ ଚାଲାଣ କରାଯାଉଛି। ଏ ବିଷୟରେ ଆମେ ପକ୍କା ସୂଚନା ପାଇସାରିଲା ପରେ ଆଜି ଏଇ ବରମୁଣ୍ଡା ସ୍ଥିତ IMFL ଅଫସପ୍ରେ ରେଡ୍ କରାଯାଉଛି। ରେଡ୍ ସମୟରେ ଆମେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ୟାକ୍ ସାଇଜ୍ର ମଦରେ ଡୁପ୍ଲିକେସନ୍ ହେଉଥିବାର ଆମେ ଦେଖିବାକୁ ପାଇଛୁ ଏବଂ ଏଠି ସବୁ ବ୍ରାଣ୍ଡର ଯାହା ଡୁପ୍ଲିକେଟ୍ କରାହେଇଛି ତାର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଏକ୍ଜାମିନେସନ୍ ପାଇଁ ଆମର ଲାବୋରେଟୋରୀ ପଠାଯିବ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ ସେଠି କେଉଁ ପ୍ରକାର ଡୁପ୍ଲିକେସନ୍ ହେଉଥିଲା। ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଠିପି ଗୁଡ଼ିକ ବାହାର କରିକି ସେଇଥିରେ ପାଣି ମିଶାଉଥିଲେ। ଆମେ ପ୍ରାରମ୍ଭିକ ଜାଣିଛୁ ଯେଉଁଠି ଆଲକୋହଲର ପରସେଣ୍ଟେଜ ଯେତିକି ରହିବା କଥା ସବୁଥିରେ ଟିକେ କମ୍ ଅଛି, 40% ଜାଗାରେ 30% ଅଛି କିମ୍ବା 8% ଜାଗାରେ 6% ଅଛି। ତେଣୁ ପ୍ରାରମ୍ଭିକ ଆମେ ଯାହା ପାଉଛୁ ଯେ ସେମାନେ ମୋଷ୍ଟ ପ୍ରୋବାବଲି ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ, କିନ୍ତୁ ତା ଦେହରେ ଅନ୍ୟ କ'ଣ ମିଶାଉଥିଲେ କି ନ ମିଶାଉଥିଲେ ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ସେଇଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବେ ଜାଣିପାରିବୁ ସେଥିରେ କେଉଁ ପ୍ରକାର ଡୁପ୍ଲିକେସନ୍ କରାଯାଉଥିଲା।